ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଓଡ଼ିଶାରେ ପାଞ୍ଚଟି ଜିଲ୍ଲା ଓ ଆଠଟି ସହର ଆସନ୍ତାକାଲିଠାରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ସହରକୁ ଲକଡାଉନ କରାଯିବ, ସେ ଲକଡାଉନ ସମୟରେ କ'ଣ କ'ଣ ଖୋଲା ରହିବ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଅପଡେଟ୍ ରହିବ ଆପଣମାନଙ୍କୁ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଓଡ଼ିଶାରେ ପାଞ୍ଚଟି ଜିଲ୍ଲା ସହିତ ଆଠଟି ସହର ଆସନ୍ତାକାଲିଠାରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରାଯିବ। ତ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ରହିଛି। ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ଆଉ ଯାଜପୁର ରୋଡକୁ ମାନେ ମାର୍ଚ୍ଚ ମାସ 22 ତାରିଖ କାଲିଠାରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରାଯିବ। ଯେହେତୁ କାଲି ଅଛି ମାର୍ଚ୍ଚ ମାସ 22 ତାରିଖ ଜନତା କର୍ଫ୍ୟୁ, ଯେହେତୁ ପ୍ରଧାନମନ୍ତ୍ରୀ ତା ବିଷୟରେ କହିଥିଲେ, ତେଣୁ ଜନତା କର୍ଫ୍ୟୁରେ ଆପଣମାନେ କେହି ବି ଘରୁ ବାହାରିବେନି, ସମସ୍ତେ ଘରେ ରହିବେ। ଆଉ ଯାହାକି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକୁ ଲକଡାଉନ କରିଦେଇଛନ୍ତି। ସେ ଲକଡାଉନ ସମୟରେ କ'ଣ କ'ଣ ଖୋଲା ରହିବ ମୁଁ ଆପଣଙ୍କୁ କହିଦେଉଛି। ଏହି ସମୟରେ କେବଳ ବସ୍, ଟ୍ରେନ୍ ଓ ବିମାନ ସେବା, ସଉଦା ଦୋକାନ, ପନିପରିବା ଦୋକାନ, ମାଛ ମାଂସ ଦୋକାନ ଆଉ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ ବୋଲି ସୂଚନା ମିଳିଛି। ତା ସହିତ ATM, police ସେବା, ଡାକ୍ତରଖାନା, ବ୍ୟାଙ୍କ, ଯେଉଁ ସେବାଟା ଅଧିକା ଗୁରୁତ୍ୱପୂର୍ଣ୍ଣ ସେଇ ସବୁ ସେବା ଖୋଲା ରହିବ, ନହେଲେ ବାକି ସବୁ ବନ୍ଦ ରହିବ ବୋଲି ସୂଚନା ରହିଛି। ଯାହାକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣମାନେ ନିଶ୍ଚିତ ଭାବେ ସଚେତନ ଅବଲମ୍ବନ କରନ୍ତୁ। ଯେହେତୁ କାଲି ଜନତା କର୍ଫ୍ୟୁ, ସମସ୍ତେ କେହି ବି ଘରୁ ବାହାରିବେନି ଆଉ ସମସ୍ତେ ଏଇ ଯେଉଁ କରୋନା ଭାଇରସ ବିପକ୍ଷରେ ଲଢ଼ନ୍ତୁ। ଓକେ, କାରଣ କେହି ଯଦି ଘରୁ ନ ବାହାରିବେ ମାନେ କରୋନା ଯେଉଁ ସଂକ୍ରମଣ କମିବ ବୋଲି ସୂଚନା ରହୁଛି। ତ ସେଥିପାଇଁ ଆପଣମାନେ ଏଇ ନିୟମ ସବୁ ମାନନ୍ତୁ, ଯାହାକି ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।